ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ସୌମ୍ୟା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ଡେ ୱିଥ୍ ସୌମ୍ୟାକେ। ଆଜି ଇଟା ମୁଇଁ ଗୁଟେ ବ୍ଲଗ୍ ନି ବନାବାର, ଗୁଟେ ଜିନିଷଟେ ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର ସାଙ୍ଗେ, ମୋର୍ ଫିଲିଙ୍ଗସ୍ ସେୟାର କରବାର୍ ଲାଗି ଚାହୁଁଛେ ଆପଣମାନଙ୍କର ସାଙ୍ଗରେ। ଆପଣମାନେ ତ ଜାନିଥିବେ, ଏଖେନ୍ ରିସେଣ୍ଟଲି ନ୍ୟୁ ଇୟର ଦିନ ଯେନ୍ ଗୁଟେ ଟ୍ରାଜେଡି ହେଇଛେ ସୁନ୍ଦରଗଡ଼ରେ, ସମସ୍ତେ ଜାନୁଛନ୍। ଏଖେନ୍ ସେଟା ପୁରା ଭାଇରାଲ ହେଇଛେ ସେ ନ୍ୟୁଜଟା। ଅନୁପମା ପ୍ରଜାପତି ଯେନ୍ ଥିଲେ ରାଜଗାଙ୍ଗପୁର ସାଇଡ୍ର, ସେମାନେ ତାଙ୍କର ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଫଟୋ ଉଠଉଥିଲେ। ଆମର ବାଇଲଶଙ୍କରା ୟା ସବଡେଗା ଆଗଡ଼େ କିଛି ପିକନିକ୍ ସ୍ପଟ୍ ଅଛି, ମୁଇଁ ଏତେ କନଫର୍ମ ନିନ, ବଟ୍ ସେନେ ସେଲ୍ଫି ନେଲା ବେଲକେ ସେ ପାଣିରେ ପଡ଼ିଗଲେ, ତାଙ୍କର ଡେଥ୍ ହେଇଗଲା। ତାର ବିଷୟରେ ମୁଇଁ ଆପଣମାନଙ୍କୁ ଆଜି କହିବାର ଲାଗି ଆସିଛେଁ। ମୁଇଁ ତ ତାଙ୍କେ ପର୍ସନାଲି ନି ଜାନି କି ମୁଇଁ ନି ଚିହ୍ନି, ବଟ୍ ମୁଇଁ ଯେନ୍ ଦିନ ନ୍ୟୁଜ୍ଟା ଶୁଣଲି 1 ତାରିଖ ଦିନ, ଯେତେବେଲେ ଫେସବୁକ୍ରେ ଆସିଥିଲା, ଏଖେନ୍ ତ ସବୁଆଡ଼େ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ଅଛେ ସେଟା। ବାକି ଯେତେବେଲେ 1 ତାରିଖ ଦିନ ମୁଇଁ ଫେସବୁକ୍ରେ ମତେ ଜଣେ ଆଣ୍ଟିଟେ କହିକିନା ବତାଲେ କି ଦେଖ, ଗୋଟେ ଏନ୍ତା ଏନ୍ତା ହେଇଯାଇଛି କହିକିନା, ତ ହେତ୍କି ବେଲକେ ମତେ ଏତ୍କି କିଛି ଫିଲ୍ ନି ହେଲା। ମାନେ ନର୍ମାଲି ଏନ୍ତା ବହୁତ ଲୋକ ଆଏ ଦିନ ମରୁଥିସନ୍, କାହାର ଆକ୍ସିଡେଣ୍ଟ ହଉଥିସି, କାହାର କାଣା ହଉଥିସି, ତ ଏତେ କାଣା ଫିଲ୍ କରବାର୍। ମୁଇଁ ଏତେ ନର୍ମାଲି ନେଇଗଲି, ତାକେ କ୍ୟାଜୁଆଲି ନେଇଗଲି। ବଟ୍ ଧୀରେ ଧୀରେ ସେ ଜିନିଷଟା ଯେତେବେଲେ ବେଶୀ ଭାଇରାଲ ହେବାର୍ ଲାଗି ଲାଗଲା, ସମସ୍ତେ ହେ ବିଷୟରେ କଥା ଲାଗବାର୍ ଲାଗି ଲାଗଲେ ବେଲେ ଏଖେନ୍ ମୁଇଁ ଦେଖୁଛେଁ 2-3 ଦିନ ହେଲାନ ସବୁଆଡ଼େ ଫେସବୁକ୍ରେ, ଇନଷ୍ଟାରେ, ୟୁଟ୍ୟୁବରେ ସବୁଆଡ଼େ ତାଙ୍କର ଭିଡ଼ିଓ। ଯେତେବେଲେ ମୁଇଁ ରିଏଲ୍ ଭିଡ଼ିଓଟା ଦେଖିଲି ସେ ଜାଗାର, ସେ ଯେନ୍ ପାନିରେ ପଡ଼ି ଯାଉକିନା ଭାସି ଯାଉଛନ୍, ସେ ଜିନିଷଟା ଦେଖିଲା ପରେ ମତେ ଆଜି ପତା ନି କାଁ ଯେ ବହୁତ ହି ଗୋଟେ ସେଣ୍ଟି ଫିଲ୍ ହେଲା। ମୁଇଁ ତାଙ୍କେ ନି ଚିହ୍ନି କି ମୁଇଁ ନି ଜାନି ଟୋଟାଲି ତାଙ୍କେ, ବଟ୍ ଫିର୍ ବି ମତେ ଖରାପ ଲାଗଲା। ଆମର ସୁନ୍ଦରଗଡ଼ର ବି ବହୁତ ସାରା ପିଲାମାନେ ଷ୍ଟାଟସ୍ ଦେଇଛନ୍ ମିସିଂ you କହିକିନା, ତ ମେ ବି ସେମାନେ ଚିହ୍ନିଥିବେ, ବଟ୍ ମୁଇଁ ତ ପର୍ସନାଲି ନି ଜାନି। ବଟ୍ ଫିର୍ ବି ମତେ ତାଙ୍କର ସାଙ୍ଗେ ଗୋଟେ କନେକ୍ଟେଡ୍ ଫିଲ୍ ହେଲା, ମତେ ବହୁତ ହି ଖରାପ ଲାଗଲା। ତ ମୁଇଁ ଭାବିଲି କି ଗୋଟେ ଭିଡ଼ିଓ ବନେଇକିନା କିଛି ଜିନିଷ ମୋର୍ ଫିଲିଙ୍ଗସ୍ ଯେନ୍ଟା ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ କି ଦେଖୁନ୍, ଯେନ୍ତା କି ନ୍ୟୁ ଇୟର୍ରେ ଆମେ ମାନେ ପିକନିକ୍ କରବାର୍ ଲାଗି ଯିସୁଁ, ଫ୍ୟାମିଲି ସାଙ୍ଗେ ହଉ, ଫ୍ରେଣ୍ଡ ସାଙ୍ଗେ ହଉ, ତ ଗୋଟେ ଖୁସି ସେଲିବ୍ରେଟ୍ କରବାର୍ ଲାଗି ଯିସୁଁ ଆମେ। ଆଉ ସେ ଖୁସି ଲାଗି ଆମେ ନିଜର ଜୀବନକେ କି ଆମର୍ ସାଙ୍ଗେ ଯାଇଥିବାର ଆଉ କାହାର ଜୀବନକେ ଆମେ ମାନେ ଡେଞ୍ଜରରେ ଆନି ପକାମା, ସେଟା ବିଲକୁଲ ବି ତାର ମାନେ ନୁହେଁ ପିକନିକ୍ର। ଆଉ ଆମେ ସବୁବେଲେ ଭୁଲିସୁଁ ଏଇ ଜିନିଷଟା କି ଆମର୍ ଯଦି କିଛି ହେଇଯାଉଛେ, ଦେନ୍ ଆମର୍ ପଛାଡ଼େ ଆମର୍ ଫ୍ୟାମିଲି ଅଛନ୍, ଯେନ୍ ମାନଙ୍କର କି ଜୀବନ ବର୍ବାଦ ହେଇଯିସି ଆମର୍ ପରେ। ଆଉ ହେଇଯିବା ବି। ଗୋଟେ ପ୍ୟାରେଣ୍ଟସ୍ ଲାଗି ତାଙ୍କର୍ ସାମ୍ନାରେ ତାଙ୍କର୍ ଗୋଟେ ପୁରା ୟଙ୍ଗ, ମାନେ ପରଫେକ୍ଟ ଏଜ୍ର ଗୋଟେ ଛୁଆଟେ ପଲେଇ ଯିବା, ସେ ପ୍ୟାରେଣ୍ଟସ୍ କେନ୍ତା ଲାଗୁଥିବା, ସେ ଫିଲିଙ୍ଗସ୍ ମୁଇଁ ତାଙ୍କର ଦର୍ଦକେ କମ୍ କରି ନି ପାରେ କି ତାଙ୍କର ଲେଭେଲରେ ଯାଇକିନା ମୁଇଁ ସେ ଫିଲ୍ କରି ନି ପାରେ ସେ ଦୁଃଖଟା। ଫିର୍ ବି ମୁଇଁ ଭାବି ପାରୁଛେ ତାଙ୍କେ କେତେ ହାର୍ଡ ଫିଲ୍ ହଉଥିବା, କେତେ ଖରାପ ଲାଗୁଥିବା ତାଙ୍କେ। ମାନେ ବାପା ମାର କିଛି ହେଇଯିବା ଗୋଟେ ଛୁଆ ସହିପାରବା ସେଟା ଅଲଗା ଏ, କିନ୍ତୁ ଛୁଆର କିଛି ହେଇଯିବା ବାପା ମାର ସାମ୍ନାରେ, ସେ ବାପା ମାର ଜୀବନ ମାନେ କାଣା ହଉଥିବା, ମୁଇଁ ଭାବି ପାରୁଛେ ତାଙ୍କେ କେତେ ଖରାପ ଲାଗୁଥିବ। ଭଗବାନ ତାଙ୍କେ ସେତ୍କି ଷ୍ଟ୍ରେନ୍ଥ ଦଉନ୍, ସେତ୍କି ପାୱାର ଦଉନ୍ କି ସେମାନେ ସେ ଦୁଃଖରୁ ବାହାରି ପାରୁନ୍ ଆଉ ସେ ଜିନିଷଟା ତାଙ୍କ ଲାଗି ଟିକେ ଇଜି କରିଦଉନ୍ ଭଗବାନ। ଏତେ ଟଫ୍ ସିଚୁଏସନ୍ ଅଛେ। ଏଖେନ୍ ରିସେଣ୍ଟଲି ତାଙ୍କର ଏଙ୍ଗେଜମେଣ୍ଟ ସରିଥିଲା ଆଉ ମ୍ୟାରେଜ ବି ହବାର ଥିଲା ବୋଲିକିନା ଶୁନବାର୍ ଲାଗି ମିଲୁଛେ। ତ ବହୁତ ହି ପେନଫୁଲ୍ ଏ। ସେ ବି ଗୋଟେ ଝିଅ ଥିଲେ, ମୋନୁ 2-3 ବରଷ ବଢ଼ି ହେବେ। ତ ପୁରା ଗୋଟେ ପରଫେକ୍ଟ ଗ୍ରୋଇଂ ଏଜ୍ରେ, ୟଙ୍ଗ ଏଜ୍ରେ ଝିଅମାନଙ୍କର କେତେ କାଣା ଡ୍ରିମ୍ ଥିସି, କେତେ କାଣା ୱିଶ୍ ଥିସି। ତ ମୁଇଁ ଗୋଟେ ଝିଅ ଆଏ, ମୁଇଁ ଜାନିପାରୁଛେଁ ତାଙ୍କର ବି କେତେ କାଣା ଡ୍ରିମ୍, କେତେ ଜିନିଷ୍ ଭାବିଥିବେ, ଏନ୍ତା କରବାର ଅଛେ, ସେନ୍ତା କରବାର ଅଛେ, କେତେ ଜିନିଷ୍ ଥିସି। ପ୍ୟାରେଣ୍ଟସ୍ ମାନଙ୍କର ବି ତାଙ୍କର ଛୁଆମାନକେ ନେଇକିନା କେତେ କିଛି ଡ୍ରିମ୍ ଥିସି। ସବୁ ଜିନିଷ୍କେ ସେ ଛାଡ଼ିକିନା ଆଜି ପଲେଇ ଯାଇଛନ୍। ତ ସେଟା ତ ଛାଡ଼ୁନ୍, ଡେଥ୍ କେତେବେଲେ କାହାର ଲାଗି କେନ୍ତା ହିସାବରେ ଆସବା ହେଟା କେହି କହି ନି ପାରନ୍। ବଟ୍ ଫିର୍ ବି ଆମକେ ମାନକେ କସିସ୍ ରହିବାର କଥା। ଏକ ତ ମୋର୍ ହିସାବରେ ଯେନ୍ ଏନ୍ତା ସବୁ ଡେଞ୍ଜର ଜାଗା ମାନେ ପିକନିକ୍ ସ୍ପଟ୍ ଅଛି, ଲୋକ୍ ହେନକେ ପିକନିକ୍ ଯାଇକିନା ଆଏ ଦିନ କିଛି ନା କିଛି ହଉଛେ ସେମାନଙ୍କର ସାଙ୍ଗେ, ସେ ସବୁ ଜାଗା ମାନକେ ପ୍ରଶାସନ ତରଫରୁ ବ୍ୟାରିକେଡ ଲଗେଇ ଦେବାର କଥା, ଡେଞ୍ଜର ପ୍ରୋହିବିଟେଡ ଏରିଆ ଲେଖିଦେବାର କଥା, ଆଉ ସେନକେ ଯିବା ଲାଗି କାହାକେ ଏଲାଉ ନି କରବାର କଥା। ହେଲେ ବହୁତ ଲୋକ ବଞ୍ଚି ଯେତେ। ଆଉ ତାର ପରେ ବି ଯଦି କେହି ନି ମାନିକିନା ଯାଇକିନା ମରବେ କି କିଛି ହବା, ଦେନ୍ ସେଟା ଟୋଟାଲି ତାଙ୍କର ଦୋଷ ଆଏ।
କିନ୍ତୁ ପ୍ରଶାସନ ତରଫରୁ ସେ ଷ୍ଟେପଟା ନେବାର କଥା ମୋ ହିସାବରେ କି ଯେନ୍ ଜାଗାଟା ଏତ୍କି ଡେଞ୍ଜର ଅଛେ, ଜାନୁଛନ୍ ସମସ୍ତେ କି ଜାଗା ଡେଞ୍ଜର ଅଛେ, ତ ହେ ଜାଗାରେ ପ୍ରୋହିବିଟେଡ୍ ଏରିଆ ଲେଖିଦେବାର କଥା, ସେନେ ବ୍ୟାରିକେଡ୍ ଦେଇଦେବା କଥା, ପୁରା ଟୋଟାଲି ଏଣ୍ଟ୍ରି ମନା କରବାର କଥା ସେ ଜାଗାକେ। ଆଉ ଯଦି ବି ନିନ ସେ ମାନେ କି ଏନ୍ତା କିଛି ଡେଞ୍ଜର ଜାଗା ଅଛେ, ଆମେ ଜାନୁଛୁ, ଦେନ୍ ଆମେ ଟିକେ କସିୟସ୍ ହେଇକିନା ରହିଲେ କାଣା ଅସୁବିଧା ଅଛେ? ଆମେ ନ୍ୟୁ ଇୟର୍ରେ ଖୁସି ସେଲିବ୍ରେଟ୍ କରବାର୍ ଲାଗି ଯିସୁଁ, ତାର ବଦଲାରେ ଆମର ଫ୍ୟାମିଲିକେ ଆମେ ଦୁଃଖ ଦେଇଦେମା କେଁ? ତ ସେ ଜିନିଷଟା ନିଜେ ଭାବବାର କଥା, ନିଜେ ଜାନିକିନା ରଖବାର କଥା କି ଇ ଜାଗାଟା ଡେଞ୍ଜର ଅଛି, ମତେ ଇ ଜାଗାକେ ଯିବାର ନିନ, ଆମେ ନି ଯାଉଁ ସେ ମାନେ କି ସେ ଜାଗାକେ ବୋଲିକିନା ଟିକେ ସେନୁ ବଞ୍ଚିକି ରହିବାର କଥା। ସେ ଯେନ୍ ଯିଏ ମରିଗଲେ, ସେ ମୁଇଁ ଦେଖୁଥିଲି ଭିଡିଓରେ, ପୁରା ପାଣି ଯେନ୍ ଜାଗାରେ ପୁରା ଜୋରଦାର ପାନି ଚାଲୁଛେ, ସେ ପାଖେ ପୁରା ପଥରରେ ଠିଆ ହେଇଛନ୍। ଆଉ ସେ ତାଙ୍କ ନିଜର ମିଷ୍ଟେକ୍ ଲାଗି ବି ନି ପାଣିରେ ପଡ଼ି, ଆଉ ଜଣେ ତାଙ୍କର ପଛଆଡ଼େ କିଏ ଗୋଟେ ଥିଲେ, ସେ ତାଙ୍କେ ଠେଲି ଦେଇଛନ୍। ସେ ଯେନ୍ ପଥର ଉପରେ ସେ ଦିଦି ଠିଆ ହେଇଥିଲେ, ସେ ପଥର ଉପରେ ସେ ବି ମାନେ ଆସବାର ଲାଗି ଚେଷ୍ଟା କରୁଥିଲେ ଆଉ ତାଙ୍କର ଗୋଡ଼ ଫିସଲି ଗଲା। ସେ ଯେତେବେଳେ ପଡ଼ିଲେ, ଇ ତାଙ୍କେ ଧରବାର ଲାଗି ଚେଷ୍ଟା କରିକିନା ଇ ତାଙ୍କେ ପକେଇଦେଲେ ଆଉ ଇଏ ପଡ଼ିଗଲେ। ମାନେ ଯେତେବେଳେ ସେ ଭିଡିଓଟା ମୁଇଁ ଦେଖିଲି, ମତେ ଏନ୍ତା ଲାଗଲା, ଆଜି ହିଁ ଦେଖୁଥିଲି ମୁଇଁ ସେ ଭିଡିଓ, ମତେ ଏନ୍ତା ଲାଗଲା କି ମୁଇଁ ମାନେ ସେ ମୋମେଣ୍ଟକେ ମୁଇଁ ପଲେଇ ଯିତି ଆଉ ସେନୁ ତାଙ୍କେ ଧରି ପକାତି, କ୍ୟାଚ୍ କରି ପକାତି, ମାନେ ତାଙ୍କେ ଭାସବାର ଲାଗି ନି ଦେତି, ପାନିରେ ପଡ଼ବାର ଲାଗି ନି ଦେତି, ମାନେ ମୁଇଁ ଜମ୍ପ କରିକି ତାଙ୍କେ ଉଠେଇକିନା ଆନି ପକାତି ସେ ପାନିରୁ। ମତେ ଏନ୍ତା ଫିଲ୍ ହେଇଯାଉଥିଲା। ବହୁତ ହି ମାନେ ଗୋଟେ ପେନଫୁଲ ବାଲା ଫିଲିଙ୍ଗସ୍ ଏଇଟା। ମୁଇଁ ନି ଜାନି କାଁ ଯେ ମୁଇଁ ବହୁତ ଅଲଗା ମାନଙ୍କର ସାଙ୍ଗେ, ମାନେ ଅନନୋନ୍ ପର୍ସନ ସାଙ୍ଗେ ବି ବହୁତ ଜଲ୍ଦି କନେକ୍ଟ ହେଇଯିସି। ଆଉ ମେ ବି ହେଇଥିଲାଗି ଯେତେବେଳେ ମୁଁ ରିଏଲରେ ସେ ଭିଡିଓଟା ଦେଖିଲି, ମତେ ବହୁତ ଖରାପ ଲାଗଲା। ତ ଦେଖୁନ୍, ଆମେ ମାନେ ପିକନିକ୍ କରୁଛୁଁ, ଠିକ୍ ଅଛେ, ପିକନିକ୍ ଯାଉନ୍, ନ୍ୟୁ ଇୟର ସେଲିବ୍ରେଟ୍ କରୁନ୍, କିଛି ବି ଅକେଜନ୍ ଅଛି ଆପଣ ସେଲିବ୍ରେଟ୍ କରୁନ୍, ବଟ୍ ସେଫ୍ ରହୁନ୍। ନିଜେ ସେଫ୍ ରହିବାର ସାଙ୍ଗେ ସାଙ୍ଗେ ଅଲଗା ମାନକେ ବି ସେଫ୍ ରହିବାର ଲାଗି କହୁନ୍, ସେମାନକେ ବତଉନ୍ କି ଇ ଜାଗାଟା ଡେଞ୍ଜର ହେ, ଇ ଜାଗାକେ ନି ଯାଉନ୍ କହିକିନା, ଆଉ ନିଜେ ବି ସେ ଜିନିଷଟା ମାନୁ। ଆଉ ଗୋଟେ ଜିନିଷ ମୋର୍ ମା ସବୁବେଲେ କହେସନ୍ କି ଆମେ ଯାହା ବି କରୁଛୁଁ, ଯେନ୍କେ ବି ଯାଉଛୁଁ, ଯେନେ ବି ଅଛୁଁ, ସବୁବେଲେ ମନ ଭିତରେ ଗୋଟେ ଟିକେ ବାଗି ଡରଟେ ରଖିଥାଉଁ। ଯେତେବେଲେ ମଣିଷ ପୁରା ବେଫିକିର ହେଇଯିସି ନା, ପୁରା ବିନ୍ଦାସ ହେଇଯିସି, ମାନେ ପୁରା କାହାକେ ନି ମାନେ କିଛି ନି, ପୁରା ଏକଦମ ଡର ଛାଡ଼ି ଦେସି, ସେ ଟାଇମରେ ହିଁ ଆମର ସାଙ୍ଗେ କିଛି ନା କିଛି ପ୍ରୋବ୍ଲେମ ହେସି। ତ ଟିକେ ନା ଟିକେ ଡର ରଖୁନ୍ ମନ ଭିତରେ କି ମେ ବି କିଛି ପ୍ରୋବ୍ଲେମ ହେଇଯିବା କାଏଁ, ଆଉ ସେ ଜିନିଷକେ ଭାବିକିନା ସବୁବେଳେ ଆଗକେ ଚାଲୁନ୍। ଦେନ୍ କାଣା ହେବା ନା, କେତେବେଲେ ବି ଆମେ ପୁରା ବେଫିକିର ନି ହଉଁ କେନ୍ସି ଜିନିଷକେ ନେଇକିନା। ଯଦି ଟିକେ ଡର ଥିବା ନା ଆମର ମନ ଭିତରେ, ଦେନ୍ ଆମେ ସେଫ୍ ରହିପାରମା। ଆଉ ପିକନିକ୍ ଯାଅ, ଏନ୍ଜୟ କର, ତାର ମାନେ ଇଟା ନୁହେଁ କି କାହାକେ ଦୁଃଖ ଦିଅ କି ନିଜର ଜୀବନକେ ବର୍ବାଦ କରିଦିଅ କି ଖତମ କରିଦିଅ। ଆଉ ଗୋଟେ ଭିଡିଓ ବି ମୁଇଁ ଦେଖୁଥିଲି ଏଇ ପିକନିକ୍ ର ହିଁ, ମୋର୍ ହ୍ୱାଟ୍ସଆପ୍ ଗ୍ରୁପରେ ଆସିଥିଲା। ଗୋଟେ ଫ୍ୟାମିଲି ଯାଇଛନ୍ ପିକନିକ୍ କରବା ଲାଗି, ୱାଟରଫଲ୍ ଅଛେ ସେ ଜାଗାରେ, ତ ସେ ୱାଟରଫଲ୍ ଗୋଟେ ଜାଗାରୁ ପଡ଼ିଛେ ପାଣିଟା, ଦେନ୍ ଟିକେ ଫେର୍ ଚଟ୍ଟାନ ଟାଇପର ହେଇକିନା ଫେର୍ ତଲକେ ପଡ଼ିଛେ। ତ ଗୋଟେ ଲୋକଟେ କାଣା କରୁଛେ, ସେ ଯେନ୍ ୱାଟରଫଲଟା ଯେନୁ ପଡ଼ିଛେ ସେଟା ବେଶୀ ଡିଷ୍ଟାନ୍ସ ନିନ, ଫିର୍ ବି ଟିକେ ଉଚ୍ଚା ଅଛେ। ତ ସେ କାଣା କରୁଛନ୍, ସେଟା ସେ ପାହାଡ଼ ଉପରେ ସେ ୱାଟରଫଲ୍ ଉପରକେ ତଲୁ ଚଢ଼ି ଚଢ଼ିକିନା ଯାଉଛନ୍ ସେ ପଥରରେ। ତ ଯେତେବେଳେ ମୁଁ ଭିଡିଓଟା ଓପନ କଲି, ମତେ ଲାଗଲା କି ମେ ବି କିଛି ଷ୍ଟଣ୍ଟ ବଗେରା ଟାଇପ୍ସ ଥିବା ୟା ଫିର୍ ସେ ବୋଧେ ଚଢ଼ି ଚଢ଼ିକିନା ଫାଇନାଲି ଉପରକେ ପହଞ୍ଚି ଯାଇଥିବେ, ମାନେ ସେ ୱାଟରଫଲ୍ ଜାଗାକେ ପହଞ୍ଚି ଯାଇଛନ୍, ହେନ୍ତା କିଛି ଅଛେ। ବଟ୍ ସଡନ୍ ମୋର୍ ମନ ଭିତରେ ଗୋଟେ କେନ୍ତା ଟାଇପର ଗୋଟେ ଡରଟେ ଲାଗଲା କି ପଡ଼ି ପୁଡ଼ା ନି ଯାଇ ତ ଏଇ ଭିଡିଓ ଥି ଲୋକଟା ମରି ନି ଯାଇ ତ। ସଡନ୍ ମୁଇଁ ଏନ୍ତା ଭାବୁ ଭାବୁ ହିଁ ସେ ପୁରା ସେ ଉପରୁ ଯେନ୍ ପଥର ଅଛି ଏନ୍ତା ଚଢ଼ି ଚଢ଼ି ଯାଉଥିଲେ, ତାଙ୍କର ହାତ ଫିସଲି ଗଲା ଆଉ ପୁରା ଏତ୍କି ପଥରରେ ସେ ପୁରା ତଳକେ ପଡ଼ିକିନା ପୁରା ତାଙ୍କର ମୁଡ ପୁରା ମାନେ ପୁରା ବିଦରି ଯାଇଥିଲା। ତ ତାଙ୍କର ଫ୍ୟାମିଲି ଯେନ୍ ସେନେ ଥିଲେ, ତାଙ୍କର ବହେନ ମାନେ ସବୁ ତାଙ୍କର ସାଙ୍ଗେ ଥିଲେ, ପୁରା କାନ୍ଦି ରଡ଼ିକି ପୁରା ତାଙ୍କର ଜାଣା ହାଲତ ଥିଲା, ସେ ଜିନିଷଟା ମୁଇଁ ସେ ଜାଗାରେ ଫିଲ୍ କରି ପକାଲି କି କେତେ ଖରାପ ଲାଗିଥିବା। ମାନେ ଖୁସି ଖୁସି ଜଣେ ପିକନିକ୍ କରିବା ଲାଗି ଯାଇଥିବା, ଗୋଟେ ଏତ୍କି ବଡ଼ ଦର୍ଦ ନେଇକିନା ଆସିବେ ସେମାନେ। ତ ଇ ଜିନିଷଟା ବହୁତ ପେନଫୁଲ ହେ। ତ ସମସ୍ତେ ଟିକେ କସିୟସ୍ ରହୁନ୍, ଟିକେ ଜିନିଷ ଟିକେ ଭାବୁନ୍ କି ଜୀବନଟା ବହୁତ ହି ମୂଲ୍ୟବାନ ହେ, ଏନ୍ତା ଶସ୍ତା ନୁହେଁ ଜୀବନଟା। ବାପା ମା ବହୁତ କଷ୍ଟ କରିନା ଜନ୍ମ କରିଥିସନ୍, ବହୁତ କିଛି ଡ୍ରିମ୍ ରଖିଥିସନ୍, ଆମ ନିଜର ବି ବହୁତ କିଛି ଡ୍ରିମ୍ ଥିସି। ତ ଏନ୍ତା ଆମେ ଲାଇଫକେ ଖରାପ କରି ନି ପାରୁ କି ଏନ୍ତା ଆମେ ମାରି ନି ପାରୁ ନିଜକେ, କି ଆମର ସାମ୍ନାରେ ବି ଆଉ ଜଣେ ମରୁଥିବା ଆମେ ଦେଖି ବି ତ ନି ପାରୁ ନା। ତ ସେ ଜିନିଷକେ ଆୱାରନେସ୍ ଫੈଲଉନ୍ କି ନିଜର ଲାଇଫକେ ସେଫ୍ ରଖିକିନା ଆମେ ଯାହା କରୁଛୁଁ କରୁ, ଆମର ସାଙ୍ଗେ ବି ଯେନ୍ମାନେ ଅଛନ୍ ସେମାନକେ ବି ସେଫ୍ ରଖବା ଲାଗି ଆମେ କହୁଁ, ସେ ଆୱାରନେସଟା ସମସ୍ତେ ଫੈଲଉନ୍। ଆଉ ଏନ୍ତା ସବୁ ଷ୍ଟଣ୍ଟ ନି କରୁନ୍, କିଛି ଦରକାର ନିନ, କାଣା ଜରୁରତ ଅଛି? ସେ ଯେନ୍ ଲୋକଟା ପାହାଡ଼ ଉପରେ ଚଢି ଚଢି ଯାଉଥିଲା, ଯେନ୍ ପଡ଼ିଗଲା, ତଳକେ ଖସରି ଗଲା, କିଛି ଜରୁରୀ ଥିଲା ସେନେ ପାହାଡ଼ ଉପରେ ଚଢ଼ବାର? ଆପଣ ପିକନିକ୍ କରି ଯାଇଛ, ପିକନିକ୍ କର, ଏନ୍ଜୟ କର, ଘରକେ ଫିରିକିନା ପଲେଇ ଆସ, ଖୁସି ଖୁସି ସବୁ ଜିନିଷ ହେଇଯିବା। ତ ଇ ସବୁ ଜିନିଷ ଗୁଡ଼ାକ ବହୁତ ପେନଫୁଲ ଥିସି। ଯିଏ ମରିଯିସି, ଯିଏ ପଲେଇ ଯିସି, ତାକେ ତ ଜନା ନି ପଡ଼େ, ତାକେ ମାନେ ସେ ତ ଗଲା, ସେ କିଛି ଜାନି ନି ପାରେ, କିନ୍ତୁ ତାର ପଛେ ଯେନ୍ମାନେ ରହିଯିସନ୍ ସେମାନଙ୍କ ଲାଗି ବହୁତ ଟଫ୍ ହେଇଯିସି ସିଚୁଏସନଟା। ତ ଟିକେ ଏସବୁ ବିଷୟରେ ଚିନ୍ତା କରୁନ୍, ପିକନିକ୍ କରୁନ୍, ଏନ୍ଜୟ କରୁନ୍, ସବୁ ଜିନିଷକେ ଏନ୍ଜୟ କରୁନ୍, ଯାଉନ୍, ବଟ୍ ଦେଖି ଚାହିଁକିନା ଟିକେ। ଆଉ ଫ୍ୟାମିଲିକେ ଆମକେ ଖୁସି ଦେବାର ଅଛି, ଦୁଃଖ ନି। ତ ନିଜର ଖୁସି ସେଲିବ୍ରେଟ୍ କରୁ କରୁ ଆମେ ଆମର୍ ପରିବାରକେ ଦୁଃଖ ଦମା, ହେଟା ବିଲକୁଲ ବି ଠିକ୍ ନୁହେଁ। ଆଉ ଇ ଭିଡ଼ିଓଟା ମୋର୍ ଟୋଟାଲି ବି ଇଥିଲାଗି ନୁହେଁ କି ମୁଇଁ ପବ୍ଲିସିଟି ପାଇବାର୍ ଲାଗି ଚାହୁଁଛେଁ କି ମୋର୍ ଲାଇକ୍ ବଢ଼ିଯିବା, ସବସ୍କ୍ରାଇବର ବଢ଼ିଯିବେ, ଟୋଟାଲି ବି ହେଥିଲାଗି ନୁହେଁ। ଇ ଭିଡ଼ିଓଟା ମୋର୍ ଇ ଫିଲିଙ୍ଗସଟା ଥିଲା, ମୋତେ ବହୁତ ଖରାପ ଲାଗଲା ସେ ଜିନିଷଟା, ସୋ ମୁଇଁ ଇ ଭିଡ଼ିଓଟା ବନାବାର୍ ଲାଗି ଚାହିଁଲି ଆଉ ମୁଇଁ ବନଉଛେଁ। ତ ବିଲକୁଲ ବି ନି ଭାବବେ କି ମୁଇଁ ଲାଇକ୍ ୟା ସବସ୍କ୍ରାଇବର ବଢ଼ାବାର୍ ଲାଗି ଭିଡ଼ିଓ ବନେଇଛେଁ। ମୁଇଁ ଗୋଟେ ଏନ୍ତା ଟାଇପ୍ର ଇନସାନ ଏ କି ମୁଇଁ ସମସ୍ତଙ୍କ ସାଙ୍ଗେ ବହୁତ ଜଲ୍ଦି କନେକ୍ଟ ହେଇଯିସି। ମାନେ ଜଣଙ୍କର ଯଦି ଦୁଃଖ ଅଛେ ତ ସେ କେନ୍ ଲେଭେଲରେ ଦୁଃଖ ପାଉଛେ, ମୁଇଁ ତାର୍ ମାଇଣ୍ଡ ସେଟ୍ ରିଡ୍ କରିକିନା ତା ଲେଭେଲରେ ଯାଇକିନା ମୁଇଁ ମାନେ ଥିଙ୍କ କରସି ଜିନିଷଟା କି ତାର୍ ସାଙ୍ଗେ କାଣା ହଉଥିବା, ସେ କେତେ ଦୁଃଖ ପାଉଥିବା, ସେ ଜିନିଷଟା ମୁଇଁ ବି ଫିଲ୍ କରସି। ତ ମତେ ବହୁତ ଖରାପ ଲାଗଲା ଆଜି ଯେତେବେଲେ ମୁଇଁ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ତାଙ୍କର ପୁରା ଭିଡ଼ିଓ ଜଣେ ସୁଟ୍ କରିଛେ, ସେ ପୁରା ପାଣିରେ ପଡୁଛନ୍ ଆଉ ଭାସି ଯାଉଛନ୍। ତ ସେ ଯେନ୍ ଛୋଟ କ୍ଲିପ୍ସଟା ଦେଖିଲି, ମତେ ବହୁତ ହି ମାନେ ମୋର୍ ମନ ଭିତରୁ ବହୁତ ହି ମତେ ପୁରା ମାନେ ଡିଷ୍ଟର୍ବ କରିଦେଲା, ବହୁତ ହି ମତେ ଖରାପ ଲାଗଲା। ଫିର୍ ସେ କହିବି କି ଭଗବାନ ତାଙ୍କର ବାପା ମାକେ ଷ୍ଟ୍ରେନ୍ଥ ଦଉନ୍, ତାଙ୍କେ ସେ ଦୁଃଖରୁ ପାର କରୁନ୍। ଇଜି ତ ନୁହେଁ ଭୁଲି ଯିବାଟା ନିଜ ଛୁଆକେ, ବଟ୍ ଫିର୍ ବି ତାଙ୍କେ ଓଭରକମ୍ କରିକିନା ଆସବାର୍ ଲାଗି ପଡ଼ବା ସେ ଜିନିଷରୁ। ତ ଭଗବାନ ତାଙ୍କେ ସେତ୍କି ତାକତ ଦଉନ୍ କି ସେମାନେ ସେ ଦୁଃଖରୁ ବାହାରି ପାରୁନ୍। ଆଉ ଆପଣମାନେ ନିଜକେ ସେଫ୍ ରଖୁନ୍, ସବୁବେଲେ ଗୋଟେ ସେଫ୍ ଏରିଆ ଭିତରେ ରହିକିନା ଆପଣ ଏନ୍ଜୟ କରୁନ୍, ଯାହା କରୁଛନ୍ କରୁନ୍, ବଟ୍ ଏନ୍ତା ସିଚୁଏସନ୍ କ୍ରିଏଟ୍ ନି କରୁନ୍ କି ଏନ୍ତା ଷ୍ଟଣ୍ଟ ବି କରବାର କିଛି ଜରୁରତ ନିନ। ଆପଣମାନେ ସୁପର ହିରୋ ନୁହନ୍ କି ଆପଣଙ୍କ କିଛି ସୁପର ନ୍ୟାଚୁରାଲ ପାୱାର ନିନ, ନର୍ମାଲ ହ୍ୟୁମାନ୍ ବିଙ୍ଗ ଆଉ ଆମେ ତ ନର୍ମାଲ ହ୍ୟୁମାନ୍ ବିଙ୍ଗ ଟାଇପ୍ର ରହିବାର କଥା। ଅନନେସେସରି ଜିନିଷ ମାନେ କରିକିନା ନିଜ ଲାଇଫ୍କେ ରିସ୍କରେ ଆନବାର କିଛି ଜରୁରୀ ନିନ। ତ ରହୁଛେଁ, ନମସ୍କାର। ଭଲସେ ରହୁନ୍, ସେଫ୍ ରହୁନ୍, ନିଜର ଘରେ ରହୁନ୍ ଆଉ ଯେନ୍କେ ବି ଯାଉଛନ୍ ସବୁବେଲେ ଗୋଟେ ଡରଟେ ମନ ଭିତରେ ରଖିକିନା ଚାଲୁନ୍, ତ ସମସ୍ତେ ସେଫ୍ ରହିବେ। ଆଉ ଇ ଆୱାରନେସ୍ ଫେଲୁନ୍ କି ଏନ୍ଜୟ କରୁନ୍ ଲାଇଫ୍କେ, ସବୁ ଜିନିଷ ସେଲିବ୍ରେଟ୍ କରୁନ୍, ବଟ୍ ସେଫଲି କରୁନ୍। ନମସ୍କାର।